କରୋନା ମହାମାରୀ ସମୟରେ ଯେଭଳି ରକ୍ତର ଅଭାବ ନ ଦେଖାଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 4 ପାହାଳ ସେବା ସମବାୟ ସମିତି ଅତିଥି ଭବନ ପରିସରରେ ଏହି ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡିଶା ମୋ ପରିବାର ରାଜ୍ୟ ସଂଯୋଜକ ଶ୍ରୀ ଅରୂପ କୁମାର ପଟ୍ଟନାୟକ ଉଦ୍ଘାଟନ କରି କହିଥିଲେ ଯେ ରକ୍ତର ଯେଭଳି ଅଭାବ ନ ଦେଖାଯାଏ, ସେଥିପ୍ରତି ଆମେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛୁ ଏବଂ ଆସନ୍ତା ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଆହୁରି କାର୍ଯ୍ୟ ହାତକୁ ନିଆଯାଇଛି।
ଆପଣ ଭଲ ଭାବରେ ଜାଣିଛନ୍ତି, ରକ୍ତଦାନ ସବୁବେଳେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ରକ୍ତଦାନ କରାଯାଇଥାଏ। ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂକଳ୍ପ ଯେ ରକ୍ତ ଅଭାବରୁ କୌଣସି ଗୋଟେ ହେଲେ ରୋଗୀ ଯେମିତି ତାଙ୍କର ଜୀବନ ହାନି ନ ହୁଏ, ସେଇ ସଂକଳ୍ପକୁ ପୂରଣ କରିବା ପାଇଁ ଆଜି ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏବଂ ଆଜି ମହାମାରୀ ସମୟରେ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସ ଏବଂ କରୋନାର ଯାହା ନିୟମ କାନୁନ ରହିଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକିରି ଆଜି ଆମେ ରକ୍ତଦାନ ଶିବିର ପାଳନ କରୁଛୁ। ଆଶା କରୁଛୁ ଯେ ରକ୍ତଦାନ ଶିବିରରୁ ଯେଉଁ ରକ୍ତ ସଂଗ୍ରହ ହେଉଛି, ଏହା ଆଗାମୀ ଦିନରେ ଅନେକ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ସହାୟକ।
ଏହି ଶିବିରକୁ ଜୀବନ ବିନ୍ଦୁ ଉତ୍ତର ସଂଯୋଜକ ଡାକ୍ତର ପ୍ରକାଶ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଏଥିରେ ଶ୍ରୀ ସୁଭାଷ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଆଗାମୀ ଦିନରେ ଏଭଳି ଆହୁରି ରକ୍ତଦାନ ଶିବିରର ଆୟୋଜନ କରାଯିବା ପାଇଁ ସଂଯୋଜକ ପ୍ରକାଶ ତ୍ରିପାଠୀ ସୂଚନା ଦେଇଥିଲେ।
ବର୍ତ୍ତମାନ ଆପଣ ତ ଜାଣିଛନ୍ତି, କରୋନା ମହାମାରୀ କେତେ ଜୋରରେ ବ୍ୟାପି ଚାଲିଛି। ଏ ସମୟରେ ଆମର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଚାହୁଁଛନ୍ତି ଯେ ବିନା ରକ୍ତରେ କେହି ନ ମରନ୍ତୁ। କାରଣ ବର୍ତ୍ତମାନ ଲୋକମାନେ ଏତେ ଭୟଭୀତ, କେହି ରକ୍ତ ଦେବାକୁ ରାଜି ହେଉନାହାନ୍ତି, ଯାହାଫଳରେ ରକ୍ତ ଅଭାବରୁ ବହୁତ ଲୋକ ମରୁଛନ୍ତି। ତେଣୁକରି ଆମେ ଗୋଟେ ଯୋଜନା ଆମ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ଆମର ଏଥିରେ ମୁଖ୍ୟ ଅରୂପ ପଟ୍ଟନାୟକ ଅଛନ୍ତି ଓଡିଶା ମୋ ପରିବାର, ଏବଂ ଆମର ମୁଖ୍ୟ ବିଧାୟକ ମଧ୍ୟ ଅଛନ୍ତି ସୁଶାନ୍ତ ରାଉତ, ଏବଂ ଆମର କୋଅର୍ଡ଼ିନେଟର ପ୍ରକାଶ ତ୍ରିପାଠୀ, ପପୁ ଲେଙ୍କା ଆମର ଏକ୍ସ କର୍ପୋରେଟର। ଆମେ ସମସ୍ତେ ମିଳିତ ଭାବରେ ମିଶିକି ଏଇ ଯେଉଁ ଯୋଜନା ଚାଲିଛି ଏବଂ ଆଗକୁ ଚାଲୁ ରହିବ।
ତେବେ ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଓଡିଶା ମୋ ପରିବାର ସଦସ୍ୟ ତଥା ବିଜେଡି ସମ୍ପାଦକ ଦୁର୍ଗା ସାମନ୍ତରାୟ, ଖୋର୍ଦ୍ଧା କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ପ୍ରଶାନ୍ତ କୁମାର ଦାସ, ସ୍ଥାନୀୟ କର୍ପୋରେଟର ଗାୟତ୍ରୀ ବାଲା ଲେଙ୍କା, ଜିଲ୍ଲା ବିଜେଡି ସମ୍ପାଦକ ପପୁ ଲେଙ୍କା, ୱାର୍ଡ ନମ୍ବର 4 ବିଜେଡି ସଭାପତି ରମାକାନ୍ତ ଜେନା, ପାହାଳ ରସଗୋଲା ବଜାର କମିଟି ସଭାପତି ପଦ୍ମନାଭ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବବାହିନୀ ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗଦେଇ ରକ୍ତଦାନକୁ ଉତ୍ସାହ କରିବା ସହିତ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ବୋଲି ଓଡିଶା ମୋ ପରିବାର ଜୀବନବିନ୍ଦୁ ଉତ୍ତର ସଂଯୋଜକ ଡାକ୍ତର ତ୍ରିପାଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।